ନୀରବତାକୁ ବୁଝିବା ଏତେ ସହଜସାଧ୍ୟ ବ୍ୟାପାର ନୁହେଁ। ଆଉ ରାଜନୀତିରେ ଯେତେବେଳେ କେହି ଜଣେ ବା ଭୋଟର ଯେତେବେଳେ ନୀରବ ରହିଯାଆନ୍ତି, ତାକୁ ରାଜନୈତିକ ନେତାମାନେ ବୁଝି ପରଖି କାହା ସପକ୍ଷରେ ସେମାନେ ଯିବେ, ତାକୁ ମଧ୍ୟ ଆକଳନ କରିବା ଏତେ ସହଜସାଧ୍ୟ ପାଠ ନୁହେଁ। ବର୍ତ୍ତମାନ ନୂଆପଡ଼ା ଯେଉଁ ଉପନିର୍ବାଚନ ଚାଲିଛି, ଚର୍ଚ୍ଚା ହେଉଛି ବା ରାଜନୈତିକ ସମୀକ୍ଷକମାନେ ଆକଳନ କରୁଛନ୍ତି, କାରଣ ନିର୍ବାଚନ ତାରିଖ ଯେତିକି ପାଖେଇ ଆସୁଛି, ବିଭିନ୍ନ ଦିଗରୁ ତର୍ଜମା କରି ଏକ ପ୍ରକାର ସମୀକ୍ଷକମାନେ ପ୍ରେଡିକ୍ସନ୍ କରିବା ଆରମ୍ଭ କରିଦେଇଛନ୍ତି। କିନ୍ତୁ ବଡ଼ ସମୀକ୍ଷା ଦୃଷ୍ଟିକୋଣରୁ ଗୋଟେ ବଡ଼ ପ୍ରେଡିକ୍ସନ୍ ସାମ୍ନାକୁ ଆସୁଛି ଯେ ସାଇଲେଂଟ ଭୋଟର ସାଜିବେ ଗେମ୍ ଚେଞ୍ଜର। ନମସ୍କାର, ମୁଁ ଦୁଷ୍ମନ୍ତ, ପଲିଟିକାଲ ପୋଷ୍ଟମର୍ଟମକୁ ସ୍ୱାଗତ କରୁଛି। ଆଜି ଭିନ୍ନ ଏକ ଦିଗରୁ ତର୍ଜମା କରିବା। ନୂଆପଡ଼ା ନିର୍ବାଚନ ମଣ୍ଡଳୀରେ ଏଥର କ'ଣ ହେବ ତାହା ଯେତିକି ଗୁରୁତ୍ୱପୂର୍ଣ୍ଣ ନୁହେଁ, ନିର୍ବାଚନ ଯେତେବେଳେ ବର୍ତ୍ତମାନ ପ୍ରଚାର ମଇଦାନ ସରଗରମ ରହିଛି, ଏଭଳି ସମୟରେ ଭୋଟର କାହା ସପକ୍ଷରେ ଯିବେ ଏବେଠୁ ଆକଳନ କରିବା କାଠିକର ପାଠ ହୋଇଯାଉଛି। ବିଶେଷ କରି ସାଇଲେଂଟ ଭୋଟର ଏଥର ଗେମ୍ ଚେଞ୍ଜର ହେବେ କି? ରାଜନୈତିକ ସମୀକ୍ଷକମାନେ ମଧ୍ୟ ଏକଥାକୁ ସ୍ୱୀକାର କରୁଛନ୍ତି, ଯେତେବେଳେ ଯେଉଁ ନିର୍ବାଚନ ମଣ୍ଡଳୀରେ କୌଣସି ପରିସ୍ଥିତିରେ ଯଦି ଭୋଟରଙ୍କ ମୁଡ୍କୁ ପରଖିବା କଷ୍ଟସାଧ୍ୟ ବ୍ୟାପାର ହୋଇଯାଏ, ସେତେବେଳେ ସବୁ ସମୟରେ ବା ସେତେବେଳେ ରାଜନୈତିକ ସମୀକ୍ଷକ ହୁଅନ୍ତୁ ବା ରାଜନୈତିକ ଦଳ, ସମସ୍ତେ ଗୋଟିଏ କଥା କୁହନ୍ତି, ଯେତେବେଳେ କିଛି ଜଣାପଡ଼ୁନଥିବ ସେତେବେଳେ ଅଣ୍ଡର କରେଣ୍ଟ ଫ୍ଲୋକୁ ଆକଳନ କିଭଳି ଭାବରେ କରାଯିବ ଏବଂ ସାଇଲେଂଟ ଭୋଟର କାହା ସପକ୍ଷରେ ଯିବେ, ୟାକୁ ନେଇ ବିଶେଷ କରି ଏକ ପ୍ରକାର ତର୍ଜମା ଚାଲିଥାଏ। ବର୍ତ୍ତମାନ ନୂଆପଡ଼ା ଉପନିର୍ବାଚନରେ ସାଇଲେଂଟ ଭୋଟର କାହାକୁ ଯିବେ, ଆମେ ପ୍ରଥମେ ଆଲୋଚନା କରିବା ସାଇଲେଂଟ ଭୋଟର କିଏ ଏବଂ ତାଙ୍କୁ କେମିତି ଜାଣିବା। ଏହାରି କ୍ରମରେ ଯଦି ଆମେ ଦେଖିବା, ନ୍ୟୁକମର ଭୋଟର ଯେଉଁମାନେ ରହିଛନ୍ତି, ନୂଆ କରି ଭୋଟର ଯେଉଁମାନେ ରହିଛନ୍ତି, ସାମିଲ ହୋଇଛନ୍ତି, ଯେଉଁମାନେ ମତଦାନ କରିବେ ପ୍ରଥମ ଥର ପାଇଁ ନିର୍ବାଚନରେ, ସେଭଳି ଭୋଟରଙ୍କ ସଂଖ୍ୟା 10,000 ରହିଛି। ତେଣୁ ସେଇ ଭୋଟରଙ୍କ ମୁଡ୍କୁ ପରଖିବା ଏତେ ସହଜସାଧ୍ୟ ବ୍ୟାପାର ନୁହେଁ ବା ଏତେ ସହଜ ନୁହେଁ, କାହିଁକି ନା ନୂଆ କରି ୟୁଥ୍ ଭୋଟର ଆସିଛନ୍ତି। ସେମାନେ କାହା ସପକ୍ଷରେ ଯିବେ? ଭାରତୀୟ ଜନତା ପାର୍ଟି ସପକ୍ଷରେ ଯିବେ ନା ବିଜୁ ଜନତା ଦଳ ସପକ୍ଷରେ ଯିବେ ନା କଂଗ୍ରେସ ସପକ୍ଷରେ ଯିବେ? କାଷ୍ଟ କମ୍ୟୁନିଟି ସେଠି ରହିଛି, ୟୁଥ୍ ମାନଙ୍କର ମୁଡ୍ କ'ଣ? ନୂଆ କରି ଯେହେତୁ ସାମିଲ ହୋଇଛନ୍ତି ଯୁବବର୍ଗ, ପ୍ରଥମ ଥର ପାଇଁ ଭୋଟ ଦେବେ, ସେମାନେ ଏକ୍ସାଇଟେଡ୍ ଥାଆନ୍ତି ଏବଂ ବୁଝି ବିଚାରି ଭୋଟ ଦେବେ ନା ଏକ ପ୍ରକାର ଫ୍ଲୋରେ ଭୋଟ ଦେବେ, ତାହା ଆକଳନ କରିବା, ତାହା ପରଖିବା, ତାର ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପ୍ରକାର ମାପଦଣ୍ଡ ନାହିଁ ଯେ ନ୍ୟୁକମର ଭୋଟର ଯେଉଁମାନେ ନୂଆ କରି ସାମିଲ ହୋଇଛନ୍ତି ସେମାନେ କାହା ସପକ୍ଷରେ ଯିବେ। ତେଣୁ ଏଭଳି ସମୟରେ ଯେଉଁ 10,000 ଭୋଟର ବର୍ତ୍ତମାନ ନୂଆ କରି ମତଦାନ କରିବେ, ସେମାନେ କାହା ସପକ୍ଷରେ ଯିବେ? ସେମାନେ ଗେମ୍ ଚେଞ୍ଜର ହେବେନି ତ? ଇଏ ଗୋଟିଏ ପ୍ରଥମ କଥା। ତେଣୁ ତାଙ୍କୁ ମଧ୍ୟ ସାଇଲେଂଟ ଭୋଟର ଆକାରରେ ଏକ ପ୍ରକାର କାଉଣ୍ଟ କରାଯାଉଛି। ହେଇପାରେ ସେମାନଙ୍କ ଭିତରୁ ସିଂହଭାଗ କାହା ସପକ୍ଷରେ ଯାଇପାରନ୍ତି, ଭାରତୀୟ ଜନତା ପାର୍ଟି, ବିଜୁ ଜନତା ଦଳ ଏବଂ କଂଗ୍ରେସ ସପକ୍ଷରେ ଯାଇପାରନ୍ତି ବା ସ୍ୱାଧୀନ ସପକ୍ଷରେ ଯାଇପାରନ୍ତି, ତାହା ପରବର୍ତ୍ତୀ ସମୟ ହିଁ କହିବ। କିନ୍ତୁ ସେମାନେ ମଧ୍ୟ ଭାଇଟାଲ ରୋଲ୍ ନେବେ। ବର୍ତ୍ତମାନ କଥା ହେଉଛି ସାଇଲେଂଟ ଭୋଟର କଥା ଆମେ ଆଲୋଚନା କରିବା। ସାଇଲେଂଟ ଭୋଟର ହେଉଛନ୍ତି ପାଖାପାଖି ଗ୍ରାମାଞ୍ଚଳର ଭୋଟରମାନଙ୍କୁ ମଧ୍ୟ ସାଇଲେଂଟ ଭୋଟର କୁହାଯାଇପାରିବ, କାହିଁକି ନା ଯଦି ନୂଆପଡ଼ା ନିର୍ବାଚନ ମଣ୍ଡଳୀକୁ ଆମେ ତର୍ଜମା କରିବା, ଦୁଇ ଭାଗରେ ବିଭକ୍ତ କରିବା, ତାହେଲେ 70% ଗ୍ରାମାଞ୍ଚଳ ଏବଂ 30% ସହରାଞ୍ଚଳ। ଏଇ 70% ଗ୍ରାମାଞ୍ଚଳ ଯେଉଁମାନେ ଭୋଟର ରହିଛନ୍ତି, ଯେଉଁମାନେ ନିର୍ବାଚନ ସମୟରେ କାହାକୁ ସିଧାସଳଖ ସମର୍ଥନ କରୁଛନ୍ତି ବୋଲି ଠଉରେଇବା ମୁସ୍କିଲ ହେଇଯାଏ, ବା ସେମାନେ କାହା ନିର୍ବାଚନ ରାଲି କୁହନ୍ତୁ ବା ସିଧାସଳଖ ସମ୍ମୁଖକୁ ଆସି ବା ସାଧାରଣରେ ଆସି ପ୍ରକାଶ କରନ୍ତି ନାହିଁ ଯେ ସେମାନେ କାହା ସପକ୍ଷରେ ଯିବେ, ସେମାନଙ୍କୁ ସାଇଲେଂଟ ଭୋଟର ବୋଲି କହିପାରିବା। ଏବଂ ଆଉ ଗୋଟିଏ କଥା ଆପଣ ଜାଣିଥିବେ ଯେ ବିଜୁ ଜନତା ଦଳ କୁହନ୍ତୁ ବା ଭାରତୀୟ ଜନତା ପାର୍ଟି କୁହନ୍ତୁ ବା କଂଗ୍ରେସ କଥା କୁହନ୍ତୁ, ଯେତେବେଳେ ନିର୍ବାଚନ ପ୍ରକ୍ରିୟା ଚାଲିଛି, ପ୍ରଚାର ମଇଦାନ ହୁଲୁସ୍ତୁଲ ହେଉଛି, ଦଳୀୟ ପ୍ରାର୍ଥୀମାନେ ପ୍ରଚାର କରୁଛନ୍ତି, ଦଳୀୟ ନେତାମାନେ ପ୍ରଚାର କରୁଛନ୍ତି, ଏହି ସମୟରେ କାହା ସପକ୍ଷରେ ନ ବାହାରି ଯେଉଁମାନେ ନୀରବରେ ରହୁଛନ୍ତି, ସେଇ ଭୋଟର ହିଁ ପ୍ରକୃତରେ ସାଇଲେଂଟ ଭୋଟର। ତାଙ୍କୁ ଠଉରେଇବା ରାଜନେତାଙ୍କ ପାଇଁ ମଧ୍ୟ କାଠିକର ପାଠ। ଆପଣ ଜାଣିଥିବେ, ଯେତେବେଳେ ନିର୍ବାଚିତ ବା ନିର୍ବାଚନ ଯେଉଁମାନେ ଲଢ଼ୁଛନ୍ତି, ସେମାନେ ଯେତେବେଳେ ଭୋଟ ଭିକ୍ଷା କରିବା ପାଇଁ ଯାଉଛନ୍ତି, ଡୋର ଟୁ ଡୋର କ୍ୟାମ୍ପେନ୍ କରୁଛନ୍ତି, ଲୋକଙ୍କ ସହିତ ମିଶୁଛନ୍ତି, କଥା ହେଉଛନ୍ତି, ତାଙ୍କ ସପକ୍ଷରେ ଭୋଟ ଦେବା ପାଇଁ କହୁଛନ୍ତି, ସେଇ ସମୟରେ ଦେଖିବେ ଆପଣ ଯିଏ ପ୍ରଚାର ମଇଦାନକୁ ଯାଇଥିବ, ଯିଏ ନିର୍ବାଚନ ପ୍ରତ୍ୟକ୍ଷ ହଉ ବା ପରୋକ୍ଷ ହଉ, ନିର୍ବାଚନକୁ ଠିକ୍ ଭାବରେ ଅନୁଶୀଳନ କରିଥିବ, ଦେଖିବେ ଅନେକ ଭୋଟର ଥାନ୍ତି, ସେମାନେ ସମସ୍ତଙ୍କୁ ହସ ହସ ମୁହଁରେ ଗ୍ରହଣ କରିଥାନ୍ତି, କିନ୍ତୁ ପ୍ରକାଶ କରିନଥାନ୍ତି କାହା ସପକ୍ଷରେ ଯିବେ। ଯଦିଓ ସେଇ ସମୟରେ ହଁ ମାରିଥାନ୍ତି, ବାସ୍ତବିକ ଭାବରେ ସେମାନେ ଦେବେ କି ନ ଦେବେ ଲାଷ୍ଟ ସମୟ ହିଁ ନିର୍ଦ୍ଧାରିତ ହେଇଥାଏ ବା ମତଦାନ ପ୍ରକ୍ରିୟାର 15 ସେକେଣ୍ଡ, 10 ସେକେଣ୍ଡ ପୂର୍ବରୁ ଜଣାପଡ଼ିବ ଯେ ତାଙ୍କ ମୁଡ୍ କାହା ସପକ୍ଷରେ ଯାଉଛି, ସେମାନେ କାହା ସପକ୍ଷରେ ଭୋଟ ଦେଉଛନ୍ତି। କିନ୍ତୁ ତା ପୂର୍ବରୁ କହିବା ସେମାନେ କାହା ସପକ୍ଷରେ ଯିବେ, ତାହା କାଠିକର ପାଠ। ତେଣୁ ନୂଆପଡ଼ାରେ ଯେଉଁ ମହିଳା କିଛି ଭୋଟର ଥିବେ, ଆପଣ ଜାଣିଥିବେ ଯେ କିଛି ମହିଳା ଭୋଟର ବି ଥାଆନ୍ତି, ଯେଉଁମାନେ କି ସାଇଲେଣ୍ଟଲି ଗୃହିଣୀ ଯେଉଁମାନେ ଥାଆନ୍ତି, ଜଣାପଡ଼ନ୍ତିନି କାହା ସପକ୍ଷରେ ଯିବେ। ପୁରୁଷମାନଙ୍କୁ ଆକଳନ କରିବା, ଯୁବବର୍ଗଙ୍କୁ ଆକଳନ କରିବା ଏବଂ ୟୁଥ୍ ଭୋଟର ଯେଉଁମାନେ ରହିଛନ୍ତି ତାଙ୍କୁ ଆକଳନ କରିବା, ବୟସ୍କ ବ୍ୟକ୍ତିବିଶେଷ ଯେଉଁମାନେ ପୁରୁଷ ରହିଛନ୍ତି ତାଙ୍କୁ ଆକଳନ କରିବା ସହଜ ସାଧ୍ୟ ବ୍ୟାପାର ହେଇଯାଏ ବା କଥାବାର୍ତ୍ତା ଆଲୋଚନା କରିବା ସମୟରେ ଗୋଟେ ହାଲକା ଫୁଲକା ଆଲୋଚନାରେ ତାଙ୍କ ମୁଡକୁ ଜଣାପଡ଼ିଯାଏ। କିନ୍ତୁ ଯେଉଁମାନେ ଗୃହିଣୀ ରହିଛନ୍ତି ତାଙ୍କୁ ପରଖିବା ଏତେ ସହଜ ସାଧ୍ୟ ବ୍ୟାପାର ନୁହେଁ। ଆଉ ଗୋଟିଏ ବଡ଼ କଥା ଆପଣ ଜାଣିଥିବେ ଯେ ଅନେକ ସମୟରେ ଦେଖିବା ପାଇଁ ମିଳେ, ଗୋଟିଏ କଥା କୁହାଯାଉଥିବ, ଗୋଟିଏ ପ୍ରକାର ମାହୋଲ ଥିବ, ଗଣମାଧ୍ୟମରେ ଚର୍ଚ୍ଚା ହେଉଥିବ ଗୋଟିଏ ପ୍ରକାର ମାହୋଲ, କିନ୍ତୁ ଗ୍ରାଉଣ୍ଡକୁ ଯେ ଯାଏ, ଗ୍ରାଉଣ୍ଡକୁ ଯେତେବେଳେ ଆପଣ ଯିବେ, ଅନେକ ଜାଗାରେ ଲାଗୁଥିବ ସାଇଲେନ୍ସ ରହିଥିବ ବା କିଛି କିଛି ଜାଗାରେ ଲାଗୁଥିବ ଯେ ନିର୍ବାଚନ ହେଉଛି କି ନାହିଁ ତାହା ମଧ୍ୟ ଜଣାପଡ଼ୁନଥିବ। ଯେହେତୁ ବିଶେଷ କରି ଗ୍ରାମାଞ୍ଚଳରେ ଏହାର ନଜିର ଦେଖିବା ପାଇଁ ମିଳେ। ବିଶେଷ କରି ଆପଣ ଦେଖିବେ ଗୋଟେ ନିର୍ବାଚନ ମଣ୍ଡଳୀକୁ ପ୍ରତିଟି ବ୍ଲକ, ପ୍ରତିଟି ପଞ୍ଚାୟତ, ପ୍ରତିଟି ବୁଥ୍ ଯେତେବେଳେ ବୁଲିବେ, କିଛି କିଛି ଜାଗାରେ ବ୍ୟାନର ପୋଷ୍ଟର ଏଭଳି ଲାଗିଥିବ, ଆପଣଙ୍କୁ ଲାଗିବ ନିର୍ବାଚନୀ ମାହୋଲ ପୁରାପୁରି ରହିଛି ଏଇ ଜାଗାରେ। ଆଉ କିଛି କିଛି ଜାଗାରେ ଆପଣ ଯେତେବେଳେ ବୁଲିବେ, ଲୋକଙ୍କ ସହିତ ଆଲୋଚନା କରିବେ, ଲୋକଙ୍କ ସହିତ ମିଶିବେ, କୌଣସି ପରିସ୍ଥିତିରେ ଲାଗିବ ନାହିଁ ଯେ ସେ ଅଞ୍ଚଳରେ ନିର୍ବାଚନ ହେଉଛି। ସେଇ ସମୟରେ ବା ସେଇ ଅଞ୍ଚଳରେ ଯେଉଁ ଭୋଟରମାନେ ରହିଛନ୍ତି ସେମାନେ କାହା ସପକ୍ଷରେ ଯାଉଛନ୍ତି, ସେଇମାନଙ୍କୁ ହିଁ କୁହାଯିବ ବାସ୍ତବିକ ଭାବରେ ବା ସେଇ ଅଞ୍ଚଳର ଯେଉଁ ଭୋଟର ରହିଛନ୍ତି ସେମାନଙ୍କୁ କୁହାଯିବ ସାଇଲେଂଟ ଭୋଟର। ଯଦିଓ ନିର୍ବାଚନ ଲଢ଼ୁଥିବା ପ୍ରାର୍ଥୀମାନେ ତାଙ୍କୁ ମଧ୍ୟ ଏକ ପ୍ରକାର ଯାଇ ତାଙ୍କ ପାଖରେ ମଧ୍ୟ ଭୋଟ ଭିକ୍ଷା କରିପାରନ୍ତି, କିନ୍ତୁ ମାହୋଲ ସାଇଲେନ୍ସର ମାହୋଲ, ଭୋଟରଙ୍କର ସାଇଲେନ୍ସ କହିଦେବ ଯେ ସେମାନେ କାହା ସପକ୍ଷରେ ଯିବେ ବା କାହା ସପକ୍ଷରେ ନ ଯିବେ। ଏଇ ଯେଉଁ ପାରାମିଟର ରହିଛି, ଭାରି ସୂକ୍ଷ୍ମ ପାରାମିଟର ରହିଛି, ଭାରି ସୂତା ଭଳିଆ ରହିଛି, ତାକୁ ଡିଭାଇଡ୍ କରିବା, ତାକୁ ବୁଝିବା କାଠିକର ପାଠ। ଅନେକ ସମୟରେ ରାଜନୈତିକ ସମୀକ୍ଷକମାନେ, ଦୀର୍ଘ ଦିନର ଯାହାଙ୍କର ଅଭିଜ୍ଞତା ଥାଏ, ସେମାନେ ମଧ୍ୟ ତାକୁ ବୁଝିପାରନ୍ତି ନାହିଁ ଏବଂ 24 ନିର୍ବାଚନରେ ତା ଦେଖିବା ପାଇଁ ମିଳିଥିଲା। କାରଣ ଆପଣ ଜାଣିଥିବେ ମାହୋଲ ଗୋଟେ ପ୍ରକାର କହୁଥିଲା, କିନ୍ତୁ 24 ନିର୍ବାଚନରେ ଏକ ପ୍ରକାର ଯେତେବେଳେ ଭାରତୀୟ ଜନତା ପାର୍ଟି ବମ୍ପର ବିଜୟ ହାସଲ କଲା, ଅନେକ ନିର୍ବାଚନ ମଣ୍ଡଳୀରେ ଗୋଟିଏ ଫଳାଫଳ ଆସିବ ବୋଲି କୁହାଯାଉଥିଲା, କିନ୍ତୁ ଆଉ କିଛି ପ୍ରକାର ଫଳାଫଳ ଆସିଲା, ଅର୍ଥାତ୍ ବିଧାନସଭା କ୍ଷେତ୍ର କୁହନ୍ତୁ ବା ସଂସଦୀୟ କ୍ଷେତ୍ର କୁହନ୍ତୁ। ତେଣୁ ସାଇଲେଂଟ ଭୋଟର ହିଁ ନୂଆପଡ଼ା ନିର୍ବାଚନରେ ବା ନୂଆପଡ଼ା ଉପନିର୍ବାଚନରେ ପ୍ରମୁଖ ଭୂମିକା ନେବେ ଏବଂ ଏଇ ସାଇଲେଂଟ ଭୋଟର କାହା ସପକ୍ଷରେ ଯିବେ। ଯଦି ଏଇ ସାଇଲେଂଟ ଭୋଟରଙ୍କର ସିଂହ ଭାଗ କୌଣସି ପାର୍ଟି ସପକ୍ଷରେ ଯାଉଛି, ଭାରତୀୟ ଜନତା ପାର୍ଟି କୁହନ୍ତୁ, ବିଜୁ ଜନତା ଦଳ କୁହନ୍ତୁ, କଂଗ୍ରେସ କୁହନ୍ତୁ, ଯଦି ସିଂହ ଭାଗ ଫ୍ଲୋ ଗୋଟିଏ ସପକ୍ଷରେ ଯାଉଛି, ନିଶ୍ଚିତ ଭାବରେ ବାଜିମାତ କରିବାର ସମ୍ଭାବନା ବା ପରିସଂଖ୍ୟାନ ବଢ଼ିଯିବ। ତେଣୁ କଥା ହେଉଛି ଏଇ ସିଂହ ଭାଗ ଯେଉଁ ସାଇଲେଂଟ ଭୋଟର ରହିଛନ୍ତି, ନୂଆପଡ଼ା ନିର୍ବାଚନ ମଣ୍ଡଳୀରେ ଯେଉଁ ସାଇଲେଂଟ ଭୋଟର ରହିଛନ୍ତି, ରୁରାଲ ସାଇଲେଂଟ ଭୋଟର ରହିଛନ୍ତି, ଅର୍ବାନ ସାଇଲେଂଟ ଭୋଟର ରହିଛନ୍ତି, ଯେଉଁମାନେ କି କାହା ପ୍ରଚାରରେ ସାମିଲ ହେଉନାହାନ୍ତି, କାହା ପାଇଁ ପ୍ରଚାର କରୁନାହାନ୍ତି ବା ସାମ୍ନାକୁ ଆସି କୌଣସି ପ୍ରକାର ମତାମତ ଦେଉନାହାନ୍ତି, ଏଭଳି କିଛି ସ୍ଥିତି ଦେଖିବା ପାଇଁ ମିଳେ। ସେଭଳି ସମୟରେ ବରିଷ୍ଠ ରାଜନେତା ହୁଅନ୍ତୁ ବା ଦୀର୍ଘ ଦିନର ଅଭିଜ୍ଞ ରାଜନେତା କୁହନ୍ତୁ ବା ରାଜନୈତିକ ଦଳଗୁଡ଼ିକ କୁହନ୍ତୁ, ସେମାନଙ୍କର ସର୍ଭେ ସେଇ ଜାଗାରେ ମଧ୍ୟ ଫେଲ୍ ମାରିଯାଏ, ଯାହା 24 ନିର୍ବାଚନ ତାର ବଡ଼ ଉଦାହରଣ। ତେଣୁ ଏଭଳି ସମୟରେ ନୂଆପଡ଼ା ଉପନିର୍ବାଚନକୁ ନେଇ ଯେଉଁ ଚର୍ଚ୍ଚା ଆଲୋଚନା ଲାଗି ରହିଛି, ନୂଆପଡ଼ା ଉପନିର୍ବାଚନରେ କିଏ ବାଜିମାତ କରିବ ତାକୁ ନେଇ ଯେଉଁ ଆକଳନ କରୁଛନ୍ତି ରାଜନୈତିକ ଦଳଗୁଡ଼ିକ, ରାଜନୈତିକ ବିଶେଷଜ୍ଞମାନେ, କିନ୍ତୁ କଥା ହେଉଛି ଯେତେ ସମୀକ୍ଷା କରନ୍ତୁ, ଯେତେ ଆକଳନ କରନ୍ତୁ, ଜନତା ଜନାର୍ଦ୍ଦନ କାହା ସପକ୍ଷରେ ଯିବେ ତାହା 14 ତାରିଖ ଜଣାପଡ଼ିବ। କିନ୍ତୁ ସାଇଲେଂଟ ଭୋଟର ଯେଉଁ ନୂଆପଡ଼ା ନିର୍ବାଚନ ମଣ୍ଡଳୀରେ ରହିଛନ୍ତି, ସେମାନେ ଯେ ପ୍ରମୁଖ ଭୂମିକା ନେବେ ଏଇ ନିର୍ବାଚନରେ, ତାକୁ ଅସ୍ୱୀକାର କରାଯାଇ ନପାରେ।